ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଆଜି ଆମେ ପରୀକ୍ଷାରେ ପଡ଼ିବା ଭଳି ଆଉ ଏକ ରଚନା ଲେଖିବା, ଗ୍ରୀଷ୍ମ ଋତୁ। ଚାଲ ରଚନା ଲେଖିବା ଆରମ୍ଭ କରିବା। ଅତି ସହଜ ଓ ସରଳ ଭାଷା ଦେଇ ଲେଖିବା। 12ଟି ପଏଣ୍ଟରେ ତାକୁ କଭର କରାଯାଇଛି। ସବୁ ପଏଣ୍ଟ ଗୁଡ଼ିକ ଏଥିରେ ରହିଅଛି। 1 ନମ୍ବର ପଏଣ୍ଟରେ ଲେଖିବା, ବର୍ଷକ 12 ମାସ ଓ 6 ଋତୁ, ସେଥିମଧ୍ୟରୁ ଗ୍ରୀଷ୍ମ ଋତୁ ଅନ୍ୟତମ। 2 ନମ୍ବର ପଏଣ୍ଟରେ ଲେଖିବା, ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। 3 ନମ୍ବର ପଏଣ୍ଟରେ ଲେଖିବା, ଏହି ଋତୁରେ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। 4 ନମ୍ବର ପଏଣ୍ଟରେ ଲେଖିବା, ଏହି ଋତୁରେ ପ୍ରଚଣ୍ଡ ଖରା ଯୋଗୁଁ ନଈ, ନାଳ, ପୋଖରୀ, ଗାଡ଼ିଆ ଆଦି ସମସ୍ତ ଜଳାଶୟରୁ ପାଣି ଶୁଖିଯାଏ। 5 ନମ୍ବର ପଏଣ୍ଟରେ ଲେଖିବା, ଫଳରେ ମାଟି ଶୁଖି ଫାଟି ଆଁ କରେ, ସମୟେ ସମୟେ ତାତି ପବନ ବହେ, ବୃକ୍ଷଲତା ଶୁଖିଯାଏ, ପଡ଼ିଆରୁ ଘାସ ମରିଯାଏ। 6 ନମ୍ବର ପଏଣ୍ଟରେ ଲେଖିବା, ଅସହ୍ୟ ଗରମ ଯୋଗୁଁ ମନୁଷ୍ୟ ପଶୁପକ୍ଷୀମାନେ ବହୁତ କଷ୍ଟ ପାଆନ୍ତି। ବେଳେବେଳେ ଅଂଶୁଘାତରେ ଲୋକମାନେ ମରିଯାଆନ୍ତି। ତାପରେ 7 ନମ୍ବର ପଏଣ୍ଟରେ ଲେଖିବା, ଏହି ଋତୁରେ ଆମ୍ବ, ପଣସ, ସପୁରୀ, ତାଳସଜ, ତରଭୁଜ ଆଦି ଫଳ ପ୍ରଚୁର ପରିମାଣରେ ମିଳେ। 8 ନମ୍ବର ପଏଣ୍ଟରେ ଲେଖିବା, କୃଷକମାନେ ବହୁ ପରିଶ୍ରମ କରି ପାଣି ମଡ଼ାଇ ବାଡ଼ି ବଗିଚାରେ ବାଇଗଣ, ପୋଟଳ, କଖାରୁ, ପୋଇ, କଲରା ଆଦି ପରିବା ଚାଷ କରିଥାନ୍ତି। ତାପରେ 9 ନମ୍ବର ପଏଣ୍ଟରେ ଲେଖିବା, ଏହି ଋତୁରେ ହେନା, ମଲ୍ଲି, ରଜନୀଗନ୍ଧା, ଜୁଇ, ଜାଇ, ମାଳତୀ ଫୁଲ ଫୁଟି ମହକୁଥାଏ। ତାପରେ 10 ନମ୍ବର ପଏଣ୍ଟରେ ଲେଖିବା, ଏହି ଋତୁରେ ଲୋକମାନେ ବିଭିନ୍ନ ପ୍ରକାର ସରବତ, ଥଣ୍ଡା ପାନୀୟ ଓ ଲସି ପିଇବାକୁ ଭଲ ପାଆନ୍ତି। 11 ନମ୍ବର ପଏଣ୍ଟରେ ଲେଖିବା, ଏହି ଋତୁରେ ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ସାବିତ୍ରୀ ବ୍ରତ, ଶୀତଳ ଷଷ୍ଠୀ ଆଦି ପର୍ବ ପଡ଼େ। ତାପରେ ଶେଷ ନମ୍ବର ପଏଣ୍ଟରେ ଲେଖିବା, ଗ୍ରୀଷ୍ମ ଋତୁ କଷ୍ଟଦାୟକ ସତ, ମାତ୍ର ଏଇ ଗ୍ରୀଷ୍ମ ଋତୁ ହିଁ ଉଦ୍ଭିଦ ମିତ୍ର ବର୍ଷା ଋତୁକୁ ଜନ୍ମ ଦେଇଥାଏ। ଅତି ସୁନ୍ଦର ସୁନ୍ଦର ପଏଣ୍ଟ ଗୁଡ଼ିକ ହେଇଛି, ମନେ ରଖିବା ପାଇଁ ବି ସହଜ ହେବ। ସମସ୍ତେ ଏଇଭଳି ଭାବରେ ଖାତାରେ ଲେଖି ନେଇ 2-3 ଥର ମନ ଧ୍ୟାନ ଦେଇକି ପଢ଼ି ନେବ, ଫଳରେ ତୁମର ଗ୍ରୀଷ୍ମ ଋତୁ ରଚନାଟି ହେଇଯିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିବ। ଆଗରୁ ଯଦି ସବସ୍କ୍ରାଇବ୍ ନ କରିଥିବ, ତାହେଲେ ସବସ୍କ୍ରାଇବ୍ କରିନେବେ। ଏଇଭଳି ଆଉ ନୂଆ ନୂଆ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ଆଣିକି ଆସିବି। ଧନ୍ୟବାଦ।